ହ୍ୟାଲୋ ଦୋସ୍ତ, welcome to ଗ୍ୟାନର୍ଥମ୍ ଚ୍ୟାନେଲ୍। ଇ ଚ୍ୟାନେଲ୍ରେ ଆମେ ଇଂଲିଶ ଗ୍ରାମାର ପଢ଼ୁଛୁଁ। ଆଉ ଲାଷ୍ଟ କ୍ଲାସ୍ରେ ଆମେ ଆଡ଼ଜେକ୍ଟିଭ୍ର ଟାଇପ୍ସ ଦେଖୁଥିଲା। There are different type of adjective. ତାପରେ ପରେ ଆମେ ଦେଖିଲା ଯେ ଆଡ଼ଜେକ୍ଟିଭ୍ ଭିତରେ ଏବେ ଡିଗ୍ରୀ ବି ଅଛି, ରାଇଟ୍? ଆଜି ଆମେ ଡିଗ୍ରୀର ଟାଇପ୍ସ ପଢ଼ୁଥିଲା। There are three type of degree, right? Positive degree, comparative degree ଆଉ ସୁପରଲେଟିଭ୍ ଡିଗ୍ରୀ। ତାର ଭିତରେ ଫେରିକେ ଆମେ ପଜିଟିଭ୍ ଡିଗ୍ରୀକେ ଲାଷ୍ଟ କ୍ଲାସ୍ରେ କାଣା କରିଥିଲା? କଭର କରିଥିଲା। ଯେନ୍ମାନେ ସେ କ୍ଲାସ୍ ଦେଖି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ଲିଙ୍କରେ ଯାଇକି ଦେଖିଦିଅ। ଆଉ ଏବେ ଆମେ ପଢ଼ମା କମ୍ପାରେଟିଭ୍ ଡିଗ୍ରୀ। ସୋ କମ୍ପାରେଟିଭ୍ ଡିଗ୍ରୀ ବେଲେ କାଣା? କମ୍ପାରେଟିଭ୍ ଡିଗ୍ରୀ ବେଲେ ଆମେ ବୁଝି ହଉଛେ ଯେ କମ୍ପେୟାର ୱାର୍ଡ଼ ନୁ ହେଇଛେ କମ୍ପାରେଟିଭ୍, ରାଇଟ୍? ତ ଆମେ କମ୍ପେୟାର କର୍ମା ଅବଭିୟସଲି। ସୋ ଦେଖମା ଡେଫିନେସନ୍ ଆଉ ବୁଝବାର୍ ଚେଷ୍ଟା କର୍ମା। When we compare two person or thing, we used comparative degree. ମାନେ ଯେତେବେଳେ ଆମେ ଯୋଡ଼େ ପର୍ସନ୍ ବା ଥିଙ୍ଗକେ କମ୍ପେୟାର କରୁଛୁଁ, ସେ ଜାଗାରେ ଆମେ କମ୍ପାରେଟିଭ୍ ଡିଗ୍ରୀକେ ବ୍ୟବହାର କର୍ମା। ଆଉ କାଣା ଦେଇଛେ? Use R or ER with the end of adjective. ଯେନ୍ ଆଡଜେକ୍ଟିଭ କେ ଆମେ କମ୍ପେୟାର କରୁଥିମା, ସେ ଆଡଜେକ୍ଟିଭର ଏଣ୍ଡରେ, ଶେଷରେ ଆମେ ଆର୍ କିମ୍ବା ଇଆର୍ ଲଗାମା, ତାପରେ ସେଟା କମ୍ପାରେଟିଭ୍ ହେବା। ତାପରେ ଆଉ ଦେଇଛେ, in comparative degree we normally used than. ଆମେ କମ୍ପାରେଟିଭ୍ ଡିଗ୍ରୀରେ କାଁ କରସୁଁ? ନର୍ମାଲି ଦେନ୍ର ବ୍ୟବହାର ଆମେ କରସୁଁ। ସଫ୍ଟ, ଦେଖ, ଏକ୍ଜାମ୍ପଲ୍ ଦେଖମା ଏବେ। ସଫ୍ଟ, ସଫ୍ଟର ହେଇଛେ, ଇଆର୍ ଲାଗିଛେ। ହାର୍ଡ ହେଇଛେ, ହାର୍ଡର। ଲାଇଟ୍ ହେଇଛେ, ଲାଇଟର। ସୋ ଆମେ ଇନ ଇଆର୍ ଲଗେଇକିରି ଦେଖଲା ଯେ ଆଡଜେକ୍ଟିଭ କେ କେନ୍ତା କରି ଆମେ କମ୍ପେୟାର କଲା, ସଫ୍ଟରୁ ସଫ୍ଟର ଲଗେଇକି କଲା। ଏବେ ଆମେ ଦେଖମା ଦେନ୍ର ବ୍ୟବହାର ଟିକେ ବୁଝବାର୍ ଚେଷ୍ଟା କର୍ମା। ଯଦି ଆମେ କହମା "Ram is taller than Hari", ଯଦି ମୁଁ କହମି କି "Ram is taller than Hari", taller ଲାଗଲା, ଇଆର୍ ଲାଗଲା ଅବଭିୟସଲି। ହରି ମାନେ ଯୋଉଟେ ପର୍ସନ, ରାମ ଓ ହରି ଭିତରେ କମ୍ପେୟାର ଚାଲିଛେ। ଆଉ ଇନୁ କାଣା ହେଇଛେ? ଦେନ୍ ଲାଗିଛେ। Ram is taller than Hari. Wood is lighter than iron. କାଠଟା ଲୁହାଠାରୁ ଲାଇଟର, ମାନେ କମ୍ ଓଜନରେ। Wood is lighter than iron. ଲୁହା ଆଉ ଆଇରନ୍ ଭିତରେ, ଉଡ୍ ଆଉ ଆଇରନ୍ ଭିତରେ କମ୍ପେୟାର ଚାଲିଛି, ମାନେ କାଠ ଆଉ ଲୁହା ଭିତରେ। ଆଉ ଆମେ ଇନୁ ଦେନ୍ ଲଗେଇକିରି ଲେଖୁଛୁ। ସୋ ଏଇଟା ଥିଲା ଆମର କମ୍ପାରେଟିଭ୍ ଡିଗ୍ରୀ। ଦେନ୍ ଆମେ ଦେଖମା ସୁପରଲେଟିଭ୍ ଡିଗ୍ରୀ କାଣା। ସୁପରଲେଟିଭ୍ ଡିଗ୍ରୀ କାଣା କହୁଛେ? When we compare three or more than three, we used superlative degree. ଯେତେବେଳେ ଆମେ ତିନି କିମ୍ବା ତିନିରୁ ଅଧିକା ଲୋକକୁ କମ୍ପେୟାର କରୁଛୁଁ, ରାଇଟ୍, ସେ ଜାଗାରେ ଆମେ କାଁ କର୍ମା? ସୁପରଲେଟିଭ୍ ଡିଗ୍ରୀ ଲଗାମା। ଇନୁ ଆମେ ଦୁଇ ଲୋକକୁ କମ୍ପେୟାର କରିଥିଲା, ଇନୁ ତିନିରୁ ଅଧିକା ଲୋକକୁ ଯଦି ଆମେ କମ୍ପେୟାର କରୁଛୁ, ସେ ଜାଗାରେ ଆମେ ସୁପରଲେଟିଭ୍ ଡିଗ୍ରୀ ଲଗାମା ବୋଲି ସେ କହୁଛେ। ଆସ ଦେଖମା, ଏକ୍ଜାମ୍ପଲ୍ ବୁଝିବାର ଚେଷ୍ଟା କର୍ମା। Ram is the best boy of all. ମାନେ ଗୋଟେ ଗ୍ରୁପଟେ ଅଛେ, ସେ ଗ୍ରୁପରେ ଆମେ କହୁଛୁ ଯେ ରାମ ବୋଲି ପିଲାଟା ଅଛି, ଯିଏକି ସବୁ ପିଲାଠୁ ବେଟର ହେ, ବେଷ୍ଟ ହେ, ରାଇଟ୍? ତ ତିନିରୁ ଅଧିକା ହେଇଗଲା, ଗୋଟେ ଗ୍ରୁପକେ ବୁଝାଲା, ରାଇଟ୍? ଗ୍ରୁପରେ 10ଟା ପିଲା ବି ଥାଇପାରନ୍, ତ ତିନିରୁ ଅଧିକା ହିଁ ହେଲେ ତ ସେଇ ଜାଗାରେ ଆମେ କାଣା ବୋଲି କହୁଛୁ? Ram is the best boy of all. ତ ସେନୁ ଯେତ୍କି ପିଲା ଅଛନ୍, ସେମାନଙ୍କନୁ କିଏ? ରାମଟା ବେଟର ହେ, ବେଷ୍ଟ ହେ। Hari is the tallest of all the boys. Hari କାଣେ? ଟଲେଷ୍ଟ ହେ, ମାନେ ସମଗ୍ରନୁ ଡେଙ୍ଗା ହେ ଯେତେ ବୟ ଅଛନ୍। ତ ଇନ କାଣା ଲାଗୁଛେ? EST ଲାଗୁଛେ। ଆଡଜେକ୍ଟିଭର ଏଣ୍ଡରେ EST ଲାଗୁଛେ, EST ଲାଗୁଛେ। ଆଉ ଇଏ ହଉଛେ ସୁପରଲେଟିଭ୍ ଡିଗ୍ରୀ। ସୋ ଇନ ବି ମେନସନ୍ କରିଦେଲି ଦେଖ, we use EST in the end of superlative degree. ଆମେ ଗୋଟେ, ସରି, ଇନ adjective, in the end of adjective ର ଏଣ୍ଡରେ ଆମେ କାଁ କର୍ମା? ସୁପରଲେଟିଭ୍ ଡିଗ୍ରୀ କେ ଆମେ ଇନ ଆଡ୍ କରିଦେମା, ରାଇଟ୍? ଆମେ ଚେଞ୍ଜ କରିଦେମା, ଆଡଜେକ୍ଟିଭ ଲେଖିଦେମା। In the end of Adjective, right? So adjective ର ଏଣ୍ଡ ରେ କାଁ କରମା ଆମେ? ସୁପରଲେଟିଭ ଡିଗ୍ରୀ ଆମେ ଏଣ୍ଡ ରେ EST ଲଗେଇକିରି ଆମେ ସୁପରଲେଟିଭ ଡିଗ୍ରୀ ବନାମା। ସୋ ଏଇଟା ଥିଲା ଆମର ସୁପରଲେଟିଭ ଡିଗ୍ରୀ। ନେକ୍ସଟ ଆମେ ଦେଖମା ରୁଲ୍ ଅଫ୍ ଡିଗ୍ରୀ। ତ ରୁଲ୍ ଅଫ୍ ଡିଗ୍ରୀ କାଣା କହୁଛେ? An adjective that has only one syllable ends in er in comparative degree and est in the superlative degree. ସେ କହୁଛେ ଯେତେବେଲେ ଗୋଟେ ସଲେବୁଲ, ମାନେ ଯେତେବେଲେ ଆମେ ୱାର୍ଡ ୟୁଜ୍ କରୁଛୁ, ମୋଷ୍ଟଲି ଗୋଟେ ଯେତେବେଳେ ୱାର୍ଡ ୟୁଜ୍ କରୁଛୁ, ସଲେବୁଲ ବେଲେ କାଣା? ସଲେବୁଲ ବେଲେ ବୁଝାଲେ ପଡ଼ବା, ଯେତେବେଳେ ୱାର୍ଡ ଆମେ ୟୁଜ୍ କରୁଛୁ, ବ୍ରଦର, ବ୍ରଦରର ଆର୍ ୱାର୍ଡ କଟି ଯାଇକିରି ବ୍ରଦର ଉଚ୍ଚାରଣ ହେସି। ଆମେ ନି କହୁ ପୁରା କମ୍ପ୍ଲିଟ୍ ବ୍ରଦର ବୋଲି ନି କହବାର୍, ବ୍ରଦର, ଫାଦର, ମଦର। ଆମେ ଯେତେବେଳେ ଇଂଲିଶରେ କହେସୁଁ ତ ଆମେ ଲାଷ୍ଟ ୱାର୍ଡ କଟି ଯାଇକରି ଆମେ କହେସୁଁ। ବହୁତ ଜାଗାରେ ଲାଷ୍ଟ ୱାର୍ଡ କଟି ଆସି, କେତେ ଜାଗାରେ ଫ୍ରଣ୍ଟ ୱାର୍ଡ କଟି ଆସି। ସାଇକୋଲୋଜି, ପିର ଉଚ୍ଚାରଣ ନି ହେବାର୍। Psychology start with P, but Pir ଉଚ୍ଚାରଣ ନି ହେବାର୍, ସାଇକୋଲୋଜି ପି କଟି ଯାଉଛି, ରାଇଟ୍? ସୋ ଇଟା କହେସନ୍ ସଲେବୁଲ। ଆଉ ସଲେବୁଲ ସବୁବେଲେ ଉଚ୍ଚାରଣ ଟାଇମ୍ରେ ବହୁତ କାମ ଦେସି। ସୋ ଇ କାଣା କହୁଛେ, ଏନ୍ତା ସଲେବୁଲର ଏଣ୍ଡରେ ଯଦି ଇଆର୍ ଲାଗିଥିବା ବେଲେ କମ୍ପାରେଟିଭ ଡିଗ୍ରୀ ହେବା ଆଉ EST ଲାଗିଥିବା ବେଲେ ସୁପରଲେଟିଭ ଡିଗ୍ରୀ ହେବା। ଦେଖୁ ଏକ୍ଜାମ୍ପଲ ଆଉ ବୁଝିବାର ଚେଷ୍ଟା କରମା। ହାର୍ଡ, ହାର୍ଡ ଗୋଟେ ଆମର ଆଡଜେକ୍ଟିଭ ହେ, ରାଇଟ୍? ହାର୍ଡ ଏକ୍ଜାମ, ରାଇଟ୍? ଆମେ କଣ ଗୋଟେ ଆଡଜେକ୍ଟିଭ ହେ। ସୋ ହାର୍ଡରୁ କାଣା ହେଲା? ହାର୍ଡର। ଇ ଜାଗାରେ ଇଏ ହେଇଗଲା ଆମର କମ୍ପାରେଟିଭ ଡିଗ୍ରୀ, ହାର୍ଡେଷ୍ଟ ଇଏ ହେଇଗଲା ଆମର ସୁପରଲେଟିଭ ଡିଗ୍ରୀ। ତ ଇନ ହାର୍ଡଟା ହାର୍ଡରରେ ଯଦି କନଭର୍ଟ ହେବା ବୋଲେ, ଇଆର୍ ଯଦି ଲାଗ୍ବା ଏଣ୍ଡରେ ବେଲେ ଇଏ ହେଇଯିବା ଆମର କମ୍ପାରେଟିଭ ଡିଗ୍ରୀ, ଆଉ ଯଦି EST ଲାଗ୍ବା ବେଲେ ହେବା ଆମର ସୁପରଲେଟିଭ ଡିଗ୍ରୀ। ତ ଦୋସ୍ତ, ଥିଲା ଆଜିର କ୍ଲାସ୍ ଏତ୍କି। ଆମେ ନେକ୍ସଟ କ୍ଲାସ୍ରେ ଆଉ ବି ବହୁତ ରୁଲ୍ ଅଛେ ଆଡଜେକ୍ଟିଭର ପଢ଼ମା ଆଉ ଭଲ୍ କରି ବୁଝାର ଚେଷ୍ଟା କର୍ମା କି, ସରି, ଡିଗ୍ରୀର ଆଉ ବହୁତ ଭଲ କରି ବୁଝିବାର ଚେଷ୍ଟା କର୍ମା କି ଡିଗ୍ରୀଟା କାଣା ଆଉ ତାର ରୁଲ୍ କେନ୍ତା ଆମେ ଆପ୍ଲାଏ କର୍ମା। ସୋ ଭେଟମା ଗୋଟେ ସୁନ୍ଦର କ୍ଲାସ୍ରେ। Stay connect.